ବର୍ତ୍ତମାନ ମୁଁ ସାର୍ଙ୍କର, ମାନେ ଜୟଦେବ ଯିଏ, ତାଙ୍କର ଫୋନ୍ ଧରିଥିଲି, ତାଙ୍କର କିଛି ସୁଟିଂ କରି ମୋତେ ତ ବହୁତ ଭଲ ଲାଗୁଥିଲା।
ଅଛି ଯାଜପୁର ଝିଅ, ମୟୂରଭଞ୍ଜର ବୋହୂ। ମୁଁ ବି ମୟୂରଭଞ୍ଜର ବୋହୂ।
ଆମେ ଦୁଇ ଜଣ ମୟୂରଭଞ୍ଜ ବୋହୂ ହେଇଗଲୁ।
ତ ବର୍ତ୍ତମାନ ଆମର ବସିଗଲେ କୁନୁ ଅଗଣାରେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆମର ଏଇଠୁ ଷ୍ଟାର୍ଟ ହେଉଛି।
ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହଁ, ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଘରେ ରୁହନ୍ତୁ, ପୂଜା ପାଠ କରନ୍ତୁ, ବାହାରକୁ ବି ଯାଆନ୍ତୁ, କିନ୍ତୁ ସେଫ୍ରେ ରୁହନ୍ତୁ।
ଆଉ ତମେ ବାଡ଼ାବାଡ଼ି ଷ୍ଟାର୍ଟ କରିଦିଅ। ଦେଖିବ କେମିତି ବାଡ଼େଇବେ, ଦେଖିବେ। ଦେଖନ୍ତୁ, ଏମିତି ବାଡ଼େଇଲେ ପରେ ଚିହ୍ନ ହେଇଗଲା। ତ ଦେଖନ୍ତୁ, ବାଡ଼େଇ ବାଡ଼େଇ କୋଉଠିକି ପହଞ୍ଚିଗଲାନି। ପୁଣି ସେଠି ବାଡ଼େଇଲେ। ଏମିତି ବାଡ଼େଇ ବାଡ଼େଇ ଘରେ ପହଞ୍ଚେଇଦେବ ନା କ'ଣ?
ହଁ।
ହଁ? ଘରେ ପହଞ୍ଚେଇଦେବ। ଆଉ ଥରେ ବାଡ଼େଇବେ, ଦେଖିବେ। ବାପା, ହେଇଗଲା ରେଡ଼ି ଶାଶୁ ବୋହୂ। ଆଚ୍ଛା, ତ ଫାଇନାଲି ଶାଶୁ ବୋହୂ ପୁରା ରେଡ଼ି ହେଇକି ବାହାରୁଛନ୍ତି। ମା ତାର ମାଠିଆ ଫାଟିଆ ଧରିକି ଗଲାଣି। ଆଉ ତ ଚାଲନ୍ତୁ ଦେଖିବା ଏମାନେ କେମିତି କ'ଣ କରୁଛନ୍ତି। ଝୋଟି ଦେଇକି ତ ଆଜି ଅଗଣା ପୁରା ଫୁଲ୍। ମୁଁ ଟିକେ କିଛି ସମୟ ପରେ ଆପଣମାନଙ୍କୁ ଦେଖେଇବି କୋଉଠି କୋଉଠି ସେ ଝୋଟି ଦେଇଛନ୍ତି, କେମିତି କ'ଣ ଦେଇଛନ୍ତି। ଆଉ ଏପଟେ ଦେଖନ୍ତୁ, ଗୋଲ୍ଡି ମା ଆମର ପୁରା, ଯେହେତୁ ଆଜି ପଣା ସଂକ୍ରାନ୍ତି ସ୍ପେଶାଲ କିଛି ପୁରୀ ଫୁରୀ ଛାଣିବେ, ଆଉ ପୁରା ସଜବାଜ ହେଇକି ଆଜି ବସି ଯାଇଛନ୍ତି। ହଁ ମା, କୁହ। ହଁ, କହିଦିଅ ତମେ ଟିକେ। ମା ସଜେଇ ଦେଇଛି। ହଉ ହଉ। ଏଥିରେ କ'ଣ ଚାଲିଛି?
ସିନ୍ଦୁର ଚନ୍ଦନ ଦିଆହେଉଛି।
ପୁରା ରାଉଣ୍ଡ, ଗୋଟେ ରାଉଣ୍ଡ ନା? କୋଉ ଫୁଲଟା ଏଇଟା? ତ ଦେଖନ୍ତୁ, ଏଇ ଯେଉଁ ଯେତେ ମା ଡେକୋରେସନ୍ କରୁଛି, ଏଇ ଫୁଲ ଗୁଡ଼ା ସବୁ ଆମ ପାଖରେ ହିଁ ଫୁଟିଛି। ତୁଳସୀ ଗଛ ମୂଳେ ହିଁ ଫୁଟିଛି। କେତେ ସାରା ଫୁଟିଛି ଦେଖନ୍ତୁ। ଇଏ ହେଉଛି ଆମର ପିଟୁନିଆ ଫୁଲ, ଯାହା ହଉ ଖରା ଦିନରେ ଫୁଟୁଛି। ହଁ, ସେଗୁଡ଼ା ତାଜା ଅଛି ଦେଖ। ତ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଛି 11ଟା। ଆଉ କୁନୁ ଆମର ବାହାରିକି ଅଛନ୍ତି, ମାଆକୁ ଜଗିଥିଲୁ। ମା ବର୍ତ୍ତମାନ ଆସୁଛି 9ଟାକୁ ଯାଇକି, କାରଣ ଆଜି ମନ୍ଦିର ଭିଡ଼ କହୁଛି। ସେ ଭୋଗ ଆଜି ପୁରା ଫୁଲ ଆଣିଛି, ବେଲପତ୍ର ପୁରା ଭରି ହେଇଛି ସେ ଥାଳି।
ମୋ ଚପଲ ତ ଛିଡି ଯାଇଛି।
ବୁଝିପାରେ ନାହିଁ।
ନା, ଏଇଟା ଭାଇଙ୍କର। ଏଥର ଠିକ ଅଛି ତ? ହଁ, ମୁଁ ଟିକେ ମୁଣ୍ଡିଆ ମାରିବେ, ତାପରେ ବାହାରିବା। ତ ଫାଇନାଲି ଆମେ ସବୁ ବର୍ତ୍ତମାନ ରେଡି ହେଇଗଲୁଣି। ମୁଁ ରେଡି, ଆଉ ସେ ବି ରେଡି ହେଇଗଲେଣି।
ସେ ବି ମୁଣ୍ଡିଆ ମାରିବ। ହଁ ମା, ହଁ, ବୁଢୀଟା ଏଇଟା ଆସ ମାଣିଦି ମା। ଆସ, ଟିକେ ପହଞ୍ଚେଇ ଦେବ, ଆସ, ଚାଲ।
ଆସ। ହଁ, ସବୁ ଖାଇଛନ୍ତି। ତ ବର୍ତ୍ତମାନ ଆମେ ଟିକେ ବହୁତ ଦୂରକୁ ଯିବୁ, ତ ସେଥିପାଇଁ ପଛପଟେ ଆସୁଛନ୍ତି ଗୋଲ୍ଡି ମା ଆଉ ବାପା। ଆମକୁ ଟିକେ ଛାଡ଼ିଦେବେ। ତମ ପାଇଁ ଆଣିବି ହେଲା ଆଇସ୍କ୍ରିମ୍। ହଉ ହଉ, ଦୁଇଟା ହଉ। ହଁ, ଚାଲ। ହଁ, ତ ଠିକ ଅଛି ସାରିକାନି। ତ ଫାଇନାଲି ବର୍ତ୍ତମାନ ଆମେ ବାହାରିଲୁ, ପହଞ୍ଚିଲା ପରେ ଦେଖା ହବ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମନ୍ଦିରରେ। ଆଉ ଭିଡ଼ ଦେଖନ୍ତୁ କେମିତି କ'ଣ ଅଛି। ଭାଗ୍ୟ ଭଲ ଆମେ ସକାଳେ ଆସିଲୁ, ସକାଳେ ଆସିଲେ ତ ବହୁତ ଭିଡ଼ ଥାନ୍ତା।
ହଁ।
ନା, ଏମିତି ଫାଙ୍କା ଫାଙ୍କା ଟାଇମ୍ରେ ଆସିବେ ଭଲ।
ଆସ, ଆଗ ସେ ଭୋଗଟା ପାଇଁ ଅର୍ଡ଼ର ଦେଇଦେବା।
ଚାଲ, ଯେହେତୁ ମାଆଙ୍କର ଅର୍ଡ଼ର ଅଛି ନା, ସେଇ ଅର୍ଡ଼ରଟା ଆଗେ ପୂରଣ କରିନେବା, ନହେଲେ ସରିଯିବ। ହ୍ୟାଲୋ, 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 ମୁଁ ଆପଣଙ୍କ ଭିଡ଼ିଓ ଦେଖିଛି ବାରିପଦାରେ ନା? ମୁଁ ବି ମୟୂରଭଞ୍ଜରେ। ଓ ମାଇ ଗଡ୍! ତ ବର୍ତ୍ତମାନ ଦେଖା ହେଲେ ଜୟଦେବ କୁକିଜ୍। ମୋ ପାଠ ତ କଥା ହେଇପାରିଲାନି, କ'ଣ କହିବି ଜାଣିପାରିଲିନି। ତମେ ଦେଖିଲ? ହଁ।
ମୁଁ ତ ଦେଖିକି ଚିହ୍ନିଲି ପା ତାକୁ।
ହଁ।
ଯାଉନ ତମେ ଦେଖ।
ତ ଦେଖନ୍ତୁ, ସେମାନେ ସେଇପଟେ ଅଛନ୍ତି। ଓ ମାଇ ଗଡ୍, ମୁଁ ୟୁଟ୍ୟୁବରେ ଦେଖୁଥିଲି, ପ୍ରକୃତରେ ସତରେ ୟାଙ୍କୁ ଦେଖିବାକୁ ପାଇଲି। ଖୁସି ଲାଗିଲା, ଖୁସି ଲାଗିଲା ଯାହା ଦେଖିକି। ଆମେ ବି ବ୍ଲଗର, ଆଉ ସେ ତ ତାଙ୍କ ଛାଡ଼ନ୍ତୁ, ଆମେ ତ ଛୋଟ ହେଲେ ସିଏ ଆମଠାରୁ ବହୁତ ବଡ଼। ଯାହା ହଉ, ମୁଁ ବି ଭାବିନଥିଲି ଦେଖିବାକୁ ମିଳିବ। ତ ସେମାନେ ବର୍ତ୍ତମାନ ସେଠି ହାତ ଧୋଉଛନ୍ତି। ସେମାନେ ଆସି ସାରିଲା ପରେ ତାଙ୍କ ସହିତ ଗୋଟେ ସେଲ୍ଫି ନେବା। ଦେଖିବା କ'ଣ ହେଉଛି, ମୋତେ ତ ବହୁତ ଡର ଲାଗୁଛି।
ହଁ।
ଆମେ ବି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁ, ଆମେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁ। ଆପଣଙ୍କର ଛୁଆ ପ୍ରାୟତଃ ଆସେ ଦେଖିବାକୁ। ଆପଣଙ୍କୁ ବି ବହୁତ ଭଲ ଲାଗେ। ଆପଣଙ୍କ ଆଲବମ୍ ବି ମୁଁ ବହୁତ ଦେଖିଛି। ତ ବର୍ତ୍ତମାନ ଇଏ ସଜାଇଛନ୍ତି କ୍ୟାମେରାମ୍ୟାନ୍ ଆଉ ଉଠଉଛନ୍ତି ଫଟୋ ୟାଙ୍କର। ସେଲିବ୍ରିଟିଙ୍କୁ ଆପଣ ଯେତେ ବି ମାନେ ଫଟୋ ଦେଖିଥାନ୍ତୁ, ସାମ୍ନାରେ ଦେଖିବା ଟିକେ ଅଲଗା ପ୍ରକାର।
ଚାଲ ସେ ଯାତ।
ମତେ ଲାଜ ମାଡୁଛି।
ହେଲା, ଚାଲ, ତମେ ଚାଲ।
ଚାଲନ୍ତୁ, ସେମାନେ ପଳେଇଲେ, ଆମେମାନେ ବି ଯିବା। ମୁଁ ତ ଭାବିନଥିଲି ଏଇଠି ଦେଖା ହବ ବୋଲି।
ଯାଉଛି ଚାଲ।
ଆମେ ଆସିଲୁ ବି ଆଜି ଲେଟ୍ରେ। ଇଏ ରାସ୍ତାରେ ଆସିଲା ବେଳେ କହୁଥିଲେ କୋଉ ବେଳାରେ ଆମେ ଆସିଲୁ, ଏଇଟା ବହୁତ ଭଲ ବେଳାରେ ଆସିଲୁ।
ସେପଟେ ଶିବ ମନ୍ଦିର ଯାଉଛନ୍ତି ବୋଧେ ସେମାନେ।
ଆମେ ଯୁଆଡ଼େ ସିଏ ବି ସିଆଡ଼େ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ତାଙ୍କ ପଛେ ପଛେ ଯିବା। ସେମାନେ ଭାବୁଥିଲେ ଆମେ ତାଙ୍କୁ ଫଲୋ କରୁଛୁ, କିନ୍ତୁ ଆମେ ବି ସେଇପଟେ ଯିବାର ଥିଲା। ଟିକେ ମଝା ମଝି ଫଲୋ ଗଛ ବସିଛନ୍ତି।
ଆସୁନାହାନ୍ତି।
କଣ କହିବି?
ଚ୍ୟାନେଲ ନାଁ କ'ଣ?
ଚ୍ୟାନେଲଟା ନାମ କ'ଣ?
ଯାଜପୁର ଝିଅ ମୟୂରଭଞ୍ଜ ବୋହୂ।
ଆଚ୍ଛା, ତ ଆମେ ଏବେ ଅଛୁ ଜାମୁଦାରେ, ତ ରାଇରଙ୍ଗପୁରରେ।
ରାଇରଙ୍ଗପୁର।
ତ ଏଇଠି ୟାଙ୍କ ସହିତ ଦେଖା ହେଇଗଲା, ବହୁତ ଭଲ ଲାଗିଲା। ୟାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାଜପୁର ଝିଅ ମୟୂରଭଞ୍ଜର ବୋହୂ। ମୁଁ ବି ମୟୂରଭଞ୍ଜର ବୋହୂ।
ଆମେ ଦି ଜଣ ମୟୂରଭଞ୍ଜ ବୋହୂ ହେଇଗଲୁ।
ତ ଅନଫର୍ଚୁନେଟଲି ଏଇଠି ଦେଖା ହେଇଗଲା, ବହୁତ ଭଲ ଲାଗିଲା ମିଶିକି। ତ ଯେଉଁମାନେ ବି ଦେଖୁଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ ଆଉ ଢେର ସାରା ଭଲ ପାଇବା ଦେବେ।
ୟାଙ୍କ ଚ୍ୟାନେଲକୁ ବି ଯେଉଁମାନେ ଦେଖୁଛନ୍ତି ନିହାତି ସବସ୍କ୍ରାଇବ୍ କରିବେ। ଇଏ ଇନଷ୍ଟାରେ ଆଉ ଫେସବୁକ୍ରେ ସର୍ଟ ବି ଛାଡ଼ନ୍ତି, ଲଙ୍ଗ ଭିଡ଼ିଓ ବି ଛାଡ଼ନ୍ତି, ବହୁତ ଭଲ ଭଲ ଟିପ୍ସ ବି କୁହନ୍ତି। ଆଉ ଯେହେତୁ ଏ ଦୁଇ ଜଣ କପଲ୍ ଅଛନ୍ତି, କପଲ୍ ବାଲା ବି ଛାଡ଼ନ୍ତି। ତ ଯେଉଁମାନେ ଯେଉଁ ଟାଇପ୍ର ଅଛନ୍ତି ନିହାତି ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
Thank you so much.
Thank you.
Thank you madam.
Thank you.
Photo ଉଠିବନି। ବର୍ତ୍ତମାନ ମୁଁ ସାର୍ଙ୍କର ମାନେ ଜୟଦେବ ଯିଏ ତାଙ୍କର ଫୋନ୍ ଧରିଥିଲି, ତାଙ୍କର କିଛି ସୁଟିଂ କରି ମୋତେ ତ ବହୁତ ଭଲ ଲାଗୁଥିଲା। ମୋତେ ଇଚ୍ଛା ହେଉଥିଲା କି ମୁଁ କିଛି କହିବି କି ତାଙ୍କ ଶାଶୁ କି ଏମାନେ ଆସୁଛନ୍ତି ଏଇଟା। ମୁଁ କହିଲି ନାଇଁ, ଫ୍ରେଣ୍ଡ ଛାଡ଼ିଦେବ ନାହିଁ ଭଲ, ସେ ତାଙ୍କ ହିସାବରେ ତାଙ୍କର ଭଏସ୍ ଓଭର ଦେବେ କି ତାଙ୍କୁ କ'ଣ କରିବେ। ଆଉ କୁକିଂସ୍ ତାଙ୍କ ସହିତ ବି ଦେଖା ହେଲା, ସେ ବି କିଛି ପ୍ରମୋସନ୍ କରିଦେଲେ, ଭଲ ଲାଗିଲା।
ସେମାନେ ସେପଟେ ଯାଇଛନ୍ତି ବୋଧେ।
ହଁ।
ରାମ ମନ୍ଦିର।
ରାମ ମନ୍ଦିର।
ଆମେ ଆମ କାମ କରିବା ଚାଲ ଆଉ।
ହୁଁ, ଆମେ ଟିକେ ରିଲ୍ସ ବନେଇବାର ଅଛି, ଦେଖିବା କ'ଣ ହଉଛି ଆଗକୁ। କ'ଣ ଆଉଥରେ କହିଦେବେ?
ତମେ କ'ଣ ଖୁସିରେ, ଏତେ ଖୁସିରେ ମାନେ ବିଭୋଳ ହେଇକି କ'ଣ କହିଥିଲ ଟିକେ କହୁନ ତମେ।
ଆକ୍ଚୁଆଲି ଲୋକ ନର୍ଭସ୍ ସବୁ କିଛି ଭୁଲି ଯାଆନ୍ତି, ମୁଁ ବେଶୀ ଏକ୍ସାଇଟମେଣ୍ଟରେ ଓଭର ଗପି ଦିଏ। ଆକ୍ଚୁଆଲି ଘଟଣା ହେଲା ଏଇଆ କି ଯେତେବେଳେ ମୁଁ ତାଙ୍କର କିଛି ସୁଟିଂ କଲି, ସୁଟିଂ କରିବା ପୂର୍ବରୁ ତାଙ୍କର ଫଟୋ ଉଠେଇବା, ବ୍ଲଗିଂ ଯାହା ବି ହଉ, ତାଙ୍କର ପୂର୍ବରୁ ମୁଁ ତାଙ୍କୁ କହିଥିଲି ଆଉ ଆମର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆଉ ଟିକେ ଖାଲି ପ୍ରମୋସନ୍ ଟିକେ କରିଦେବେ, ମାନେ କହିଦେବେ ଟିକେ। ବାସ୍ ସେ କହିଲେ କି ଆଚ୍ଛା ଏମିତି ଏମିତି କଥା କି ଏମିତି ଏମିତି ସେ ଯାହା ବି କହିଲେ। ଅଲରେଡ଼ି ମୁଁ ତାଙ୍କୁ କହିଛି କି ୟାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆଉ ୟାଙ୍କ ଏମିତି ଏମିତି ଭିଡ଼ିଓ ବନାନ୍ତି, ସେମିତି ସେମିତି ଭିଡ଼ିଓ ବନାନ୍ତି, ଆଉ ୟାଙ୍କୁ ବି ସବସ୍କ୍ରାଇବ୍ କର। ସିଏ ରହିଲେ କେତେ ବଡ଼, ମାନେ ତାଙ୍କର 1 ଲାଖ ପରେ ଯାଇକି ସେ ମାନେ ବହୁତ ବଡ଼ କହିବାକୁ ଗଲେ, ମାନେ ଏତେ ବଡ଼ ମୁଁ ଭାବି ବି ନଥିଲି, ମାନେ ସେ ତ ଏତେ ବଡ଼, ଏତେ ବଡ଼, ମାନେ ସିଏ ତାଙ୍କର ଆଲବମକୁ ନେଇକି ବା ହଉ, ତାଙ୍କ କ୍ୟାରିୟରକୁ ନେଇକି ହଉ, ତାଙ୍କର।
ତମେ ପରିଚୟ ଦିଅନା ତାଙ୍କୁ, କିଏ ଜାଣିନାହାନ୍ତି ରହୁ।
ହଁ, ଠିକ ଅଛି, ସବୁ କଥା ଜାଣିଥିବେ। ମୁଁ ଏକ୍ସଟ୍ରା କଣ କହୁଛି, ମୁଁ ଜାଣିପାରୁନି ବା କଣ କହୁଛି।
ହଉ।
ଗୋଟେ ଯାହା ବି ହଉ, ସିଏ ରହିଲେ ମାନେ ବହୁତ ବଡ଼ ଗୋଟେ ସେଲିବ୍ରିଟି, ଆଉ ଆମେ ରହିଲୁ ସାଧାରଣ ମଣିଷ। ଆଉ ମୋ ପାଇଁ ବହୁତ ବଡ଼ ଖୁସିର କଥା କି ଆମେ ସାଧାରଣ ମଣିଷ ହେଇକି ବି ମୁଁ ତାଙ୍କର କିଛି ଛୋଟ ଗୋଟେ କାମରେ ଆସିଲି, ଗୋଟେ ଫଟୋ ଉଠେଇଦେଲି କି ଗୋଟେ ଭିଡ଼ିଓ କରିଦେଲି, ସେତିକି ସୌଭାଗ୍ୟ ହୁଏତ ମୋତେ ମିଳିଥାନ୍ତା କି ନ ମିଳିଥାନ୍ତା, ଯାହା ହଉ ମୋତେ ଏଠି ମିଳିଲା। ଆଉ ବହୁତ ଭଲ ଲାଗିଲା ତାଙ୍କ ସହିତ ଦେଖା ସାକ୍ଷାତ କରିକି, ଟିକେ କଥାବାର୍ତ୍ତା ହେଇକି। ମୋତେ ବେଶୀ ଖୁସି ଲାଗୁଛି ମୁଁ ତାଙ୍କୁ ଟିକେ ଓଭର କହିଦେଲି, ତାଙ୍କୁ ବି ସବସ୍କ୍ରାଇବ୍ କରିବେ। ଆଉ କିନ୍ତୁ ସିଏ ତ ଏତେ ବଡ଼, ତାଙ୍କର ତ ଅଲରେଡ଼ି ସବସ୍କ୍ରାଇବର ଅଛନ୍ତି, ଆଉ କ'ଣ ସବସ୍କ୍ରାଇବ୍ କରିବେ? ହଉ ଚାଲ, ଇଏ ତାଙ୍କର ମେଡ଼ିସିନ ଦୋକାନ କିଛି କିଣାକିଣି କରନ୍ତୁ, ଆମେ ଚାଲ ଯିବା ବର୍ତ୍ତମାନ ଟିକେ ଷ୍ଟେସନାରୀ ଦୋକାନକୁ। ହଉ, 200 ଟଙ୍କା ମିଳିଗଲା ଅଛି, ନିଅ।
କେତେ?
ତ ବାବୁ ଆମର କ'ଣ ଗୋଟେ ଦେଖିକି ଅଟକି ଗଲେ, ତ ଚାଲନ୍ତୁ ବର୍ତ୍ତମାନ ଯିବା ତାଙ୍କ ପଛେ ପଛେ। କ'ଣ ଦେଖି ଅଟକିଲେ କେଜାଣି ଏଠି? ଓହୋ, ଆମର ପଟାକୁ ବଇଁଚ ବୋଲି କୁହନ୍ତି।
ବଇଁଚ ନା ଆମର ଚାହାର କେତେ ମାଉସୀ?
20।
20 ଟଙ୍କା।
ଆଉ ଏ କେଣ୍ଡି ଗୁଡ଼ା?
20।
ସବୁ 20। ଇଏ ଏଥିରେ କଣ ପଡିଛି? ଏଟା ବିକ୍ରି ପଡୁଛି ନା କଣ?
କିଛି ନାହିଁ, ବାଲିଟା।
ଆଚ୍ଛା, ଖାଲି ବାଲିଟା। ଆମ ପଟେ ତାକୁ ଫ୍ରିରେ କେହି ପଚାରନ୍ତିନି। କଲେଜ ଛୁଆ, ଟ୍ୟୁସନ ଛୁଆ ଯିଏ ଯାଆନ୍ତି, ପାଖାପାଖି ଦିଟା ନା ତିନିଟା ଗଛ ଅଛି, ସବୁ ଖାଇଯାଆନ୍ତି। ମୁଁ ବି ଏମିତି ଖାଇଯାଏ। ଏଇ ଖରା ସିଜନ ହିଁ ସେ ପାଶେ ଆମେ ମାନେ ଯେତେବେଳେ ଅଷ୍ଟମଙ୍ଗଳା ଯାଇଥିଲୁ, ସେଇ ମାସରେ ତ ହେଇଥିଲା, କିନ୍ତୁ କଞ୍ଚା ହେଇଥିଲା, ମନେ ଅଛି? ଆମେ ମାନେ ଯୋଉ ଅଷ୍ଟମଙ୍ଗଳା ଯାଇଥିଲୁ।
ଏଇଗୁଡ଼ା ବଇଁଚ କୁହନ୍ତି ନା?
ହଁ।
ମୁଁ ଏଇଟା ହିଁ ଭାବୁଥିଲି, ଏଇଟାକୁ ଆମେ ଚାହାର କୋଳି କୁହନ୍ତି।
ଆଚ୍ଛା, ତାହେଲେ ମୟୂରଭଞ୍ଜ ଲାଙ୍ଗୁଏଜରେ ତାକୁ କଣ ଚାହାର କୋଳି କୁହନ୍ତି। ଚାହାର, ଚାହାର। ତ ଫାଇନାଲି ଆମକୁ ଗୁଲୁ ମାଙ୍କ ପାଇଁ ମିଳିଗଲା ଅଙ୍ଗୁର, ଖାଇଦେବା ଟିକେ। ଫ୍ରିରେ ମିଳୁଛି। ଏ ଚୋପାଟା ଟିକେ ମୋଟା ଅଛି।
ବର୍ତ୍ତମାନ ମୁଁ ଆସିଯାଇଛି ସେ ଯୋଉ ଲେସ୍ ଦୋକାନ, ଯୋଉଟା ଝୁମି ଅର୍ଡର ଦେଇଥିଲେ।
ହଁ,
ଏଇଟା ଗୋଟେ ଦେଖିଲି ରିଟୁ, ଏଇ ଟାଇପ୍ର ଗୋଟେ ଲଗେଇଛନ୍ତି ତ ମୋର। ଏଇଟା କେତେ କହୁଛନ୍ତି?
ହଁ,
ପର ଇଏ 80 ଟଙ୍କା କଣ କହୁଛନ୍ତି ସମଥିଙ୍ଗ। ଦେଖିବା, ମୁଁ ଝୁମିକୁ ଦେଖେଇବି, ତାଙ୍କର ଯଦି ପସନ୍ଦ ହବ ତାହେଲେ ନେବେ, ନହେଲେ ନାହିଁ। ଆଉ ଗୋଟେ ସୂତା କଥା କହିଥିଲେ, ବଣ୍ଡଲ ବାଲା ସୂତା, ଦେଖିବା।
ହଁ।
ଯାଇଛନ୍ତି, ମିଳୁଛି କି ନାହିଁ। ତ ଇଏ ଆସିଗଲା ସୂତା। ଆଚ୍ଛା, ये पूरा मिक्स कलर ଅଛି ନା? ये भी ସେ ମେସିନ୍ ରେ ତ ଏଇଟା କେତେ କଣ ଆସିବ ଏଗୁଡ଼ା?
380, ଏଇଟା 380।
ଏଇଟା 280, ଏଇଟା 380।
380।
ତ ୟା ଦେହରେ କେତେଟା ପିସ୍ ଅଛି? ସେଥିରେ କେତେଟା?
100 ଟଙ୍କା।
ତ ଏଥିରେ କଣ ଅଧିକ ରେଟ୍?
କ୍ୱାଲିଟି।
ଆଚ୍ଛା, ଏଇଟା ଟିକେ କ୍ୱାଲିଟି ଅଛି। ଏଇଟା ମୁନ୍ର ଆଉ ଏଇଟା ଗଙ୍ଗାର। ଆଚ୍ଛା, ଏଇଟା ହଉଛି 300, ଏଇଟା ହଉଛି 280।
380, 280।
100ଟା ପିସ୍ ଅଛି। ଏମିତି ଯଦି ବାହାରେ ନେଉଥିବ ତାହେଲେ ଗୋଟା କେତେ ପଡୁଥିବ?
5 ଟଙ୍କା ପିସ୍ ଲୁଜ୍ରେ।
ଆଚ୍ଛା।
ଲୁଜ୍ରେ 5 ଟଙ୍କା ପିସ୍ ଆସିବ।
ଏ ସୂତା ବାହାରେ ଗୋଟା 5 ଟଙ୍କା। 100ଟା ଅଛି ମାନେ 500। ଶସ୍ତା ମିଳୁଛି।
ହ୍ୟାଲୋ।
ବାକି ଦେଖିବା, ମୁଁ ଝୁମିକି ଦେଖେଇବି, ତାଙ୍କର ଯଦି ଭଲ ଲାଗିବ ତାହେଲେ ସେ ନେବେ।
क्या ପିସ୍ ଦେଲା?
ଆଉ ଭାଇନା, ତମେ ଆଗ ରଖିଦିଅ।
जी, ठीक है।
ଧନ୍ୟବାଦ। ତ ବର୍ତ୍ତମାନ ମୁଁ ଚାଲିଲି ତାଙ୍କ ପାଖକୁ, ତାଙ୍କୁ ପଚାରିଦେବା ସେ କ'ଣ କହୁଛନ୍ତି।
କହିଦେଇଛ ତ। ଫାଇନାଲି ଆମର କାମ ସରିଗଲା ଟୋଟାଲି, ଆଉ ପ୍ରସାଦ ବି ନେଇଗଲୁ, ଆଉ ଗୁଡଲି ପାଇଁ ଆମର କିଛି ଅଙ୍ଗୁର ବି ନେଇଛୁ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଘରକୁ, କାରଣ ଦେଖନ୍ତୁ ମନ୍ଦିର ପୁରା ଖାଲି, ପୁରା ଟୋଟାଲି ଖାଲିଗଲା, ଆଉ କେହି ନାହାନ୍ତି ମନ୍ଦିରରେ, ପହରା ପଡ଼ିଗଲା ଆମର ମନ୍ଦିରରେ। ତ ଯିବା ଘରକୁ ଡାଇରେକ୍ଟ ଯାଇକି, ଏବେ ଘରେ ହିଁ ଦେଖା ହେବ, କାରଣ ପ୍ରବଳ ଖରା ଆଉ ରାସ୍ତାରେ କେଉଁଠି ଅଟକି ହେବ ନାହିଁ, ନହେଲେ ଗଳା ଶୁଖିଯିବ ଆଉ କ'ଣ ନାହିଁ କ'ଣ ହେଇଯିବ। ତ ଚାଲ ଏକାଥରେ ଘରେ।